ମୋର ଭୁଲ ହେଇଛି, ଅଣ୍ଡା ଲେଣ୍ଡକୁ ରୋଷ୍ଟ କରୁଥିବାରୁ ମୋର ଭୁଲ ହେଇଛି। ଅଣ୍ଟାଲେଣ୍ଡକୁ କିଛି ସୁଧାରିବା ପାଇଁ ଏ ଭିଡ଼ିଓଟି ବନେଇଥିଲି, ମୋର ଭୁଲ ହୋଇଛି। ଆପଣମାନଙ୍କୁ ଜେଣ୍ଟଲମ୍ୟାନ୍ ଭାବୁଥିନି। ଭାଇ ମାନେ ଭାବିଲ କି କାନ୍ଦୁଥିନି ବାଳ ନା? ତମେ ମାନେ ଭାବୁଛ ବୋଧେ ଭାଇ ଅଣ୍ଟାଲେଣ୍ଡକୁ ରୋଷ୍ଟ କରିଥିଲି ଆଉ ଇଏ ସେଇଥିପାଇଁ କାନ୍ଦୁଛି। ମାନୁଛି ମୁଁ ଅଣ୍ଟାଲେଣ୍ଡକୁ ରୋଷ୍ଟ କରିଥିଲି, ମୁଁ ତ ଅଣ୍ଟାଲେଣ୍ଡକୁ କିଛି କହିନଥିଲି। କିଛି କ'ଣ ଭାଇ, କିଛି ତ କହିନଥିଲି। ଆପଣମାନେ କେହି ଭିଡ଼ିଓକୁ ପୁରା ଦେଖିନାହାନ୍ତି, ତ ସେଇଥିପାଇଁ ଭାଇ ଆପଣମାନେ ମୋତେ କ'ଣ ନା କମେଣ୍ଟରେ ଗାଳି ଦେଉଛନ୍ତି। ତ ମୁଁ ସେଇ ଭାଇମାନଙ୍କୁ କହିମି କି ଯେ ଅଣ୍ଟାଲେଣ୍ଡର କ'ଣ ତୁମ ମାଆର ଘଇତା? ଆରେ ମା ଆଜ୍ଞା ଗୁଡ଼ାକ, ତାକୁ ଗାଳି ଦେଲେ, ତାକୁ କିଛି କହିଲା ବେଳକୁ ତମ ଗାଣ୍ଡିଟା ଫାଟୁଛି କ'ଣ? ସିଏ ଓହୋ, ମୁଁ ଭାଇ ଏବେ ଜାଣିପାରିନି, ସିଏ ବା ତମ ବାପ, ତମ ମାଆର ଘଇତା ସିଏ। ସେଇଥିପାଇଁ ତମ ଆଜ୍ଞା ତମେ ପୁରା ନାଚୁଛ ଖାଲି ଆଉ କମେଣ୍ଟରେ ଇଆଡ଼ୁ ସିଆଡ଼ୁ ଖାଲି କହୁଛ। ତମ ମାଦାର ଚୋଦ କହିମି ନା ଗୋଟେ କଥା, ମନ ଦେଇକି ଶୁଣ, କାନ ଦେଇକି ଶୁଣ। ଆରେ ମାଦାର ଚୋଦ, ତମରି ଭଳିଆ ବେଧ ଛୁଆ ଗୁଡ଼ା ନା ଏଇଭଳିଆ ହିଁ କମେଣ୍ଟ କରନ୍ତି। ଆଉ ମୁଁ ଗୋଟେ କଥା ତମକୁ କହିମି ନା, ମୋ ସବସ୍କ୍ରାଇବର ମାନେ କେବେ ବି ଏମିତି ଗାଳି ଦେବେନି। ଆଉ କିଛି ବାହାର ଯେଉଁ ଲୋକ ଗୁଡ଼ା ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଅଣ୍ଟାଲ୍ୟାଣ୍ଡର ଫ୍ୟାନ୍ ମୋ ଯେଉଁମାନେ ଯେଉଁ ବେଦ ଛୁଆ ଗୁଡ଼ା ଫ୍ୟାନ୍, ସେଇ ବେଦ ଛୁଆ ଗୁଡ଼ା ହିଁ ମୋତେ କମେଣ୍ଟରେ କହୁଛନ୍ତି। ତ ମୁଁ ଏ ଭିଡ଼ିଓରେ ଗାଳି ଦେଇନଥାନ୍ତି, ଖାଲି ଭାଇ ମୋତେ ଯେଉଁମାନେ ଗାଳି ଦେଇଛନ୍ତି ନା ଭାଇ, ମୁଁ ସେଇମାନଙ୍କୁ ହିଁ ଗାଳି ଦେଉଛି। ଆଉ ଭାଇ କାହାକୁ ବି ଗାଳି ଦେଉନି। ମୋ ସବସ୍କ୍ରାଇବର ମାନେ କେହି ବି ଖରାପ ଭାବିବନି। ଆଉ ମୁଁ ଗୋଟେ କଥା କହିବି କି ଯେ ଭାଇ ତୁମେମାନେ ମୋତେ ଗାଳି ଦେଉଛ ନା, ଥରେ ତୁମ ଭାଇମାନଙ୍କୁ ବି ଗାଳି ଦେଇକି ଦେଖ, ତାପରେ ତୁମ ଭାଇ ମାଗିଆ ଛୁପ ପକେଇନା ତୁମ ଗାଲକୁ ମାଗିଆ ଦେବ, ବୁଝିଲ ନା? ରହିଲା ଭାଇ କଥା ରହିଲା, ମୁଁ ଅଣ୍ଟାଲ୍ୟାଣ୍ଡକୁ ସେଦିନ ରୋଷ୍ଟ କରିଥିଲି, ଆଉ ଗୋଟେ ଭିଡ଼ିଓ ରୋଷ୍ଟ କରିଥିଲି। ଏଇ ଭିଡ଼ିଓଟା ଯେଉଁ ଭାଇ ରୋଷ୍ଟ କରିଥିଲି ଅଣ୍ଟାଲ୍ୟାଣ୍ଡକୁ, ଭାଇ ତାକୁ କ'ଣ କିଛି ଖରାପ କହିଥିଲି? ତ ଆପଣମାନେ କେହି ଭିଡ଼ିଓକୁ ପୁରା ଦେଖିନାହାନ୍ତି, ତ ସେଥିପାଇଁ ମୋତେ କମେଣ୍ଟରେ ଗାଳି ଦେଉଛ। ମୁଁ ତ ଭାଇ ଦେଖ ତାକୁ ସୁଧାରିବା ବ୍ୟବସ୍ଥା କରିଥିଲି, ଯେଉଁ ବି ଏ ଭିଡ଼ିଓଟି ବନେଇଥିଲି। ତ ଭାଇ ଆପଣମାନେ ଖରାପ ଭାବିକି ମୋତେ ହିଁ ମାଗିଆ ଗୁଡ଼ା ଗାଳି ଦେଉଛ। ଆଉ ମାଦାର ଚୋଦ ଗାଳି ଦିଅ କିଛି ନୁହଁ, ତମ ମାଆକୁ ଚୋଦିଥିଲି ନା ମୁଁ, ସେଇଥିପାଇଁ ତ ତମେ ମୋତେ ଗାଳି ଦେଉଛ। କିନ୍ତୁ ଇଏ ବଡ଼ ୟୁଟ୍ୟୁବର ରୋଷ୍ଟ କଲେ ନା ତମ ଗାଣ୍ଟି କିନ୍ତୁ ଫାଟିବନି।
ଜେଲରୁ ବେଲରେ ଆସିଥିବା ଗୋଟେ ପିଲା ପାଇଁ ଆମର ଜଣେ ଭାଇ କହିଲେ ସେ କୁଆଡ଼େ ପୁରା ଓଡ଼ିଶାରେ ନିଆଁ ଲଗେଇଦବ। ମୁଁ ସେ ଭାଇଙ୍କୁ କହିବାକୁ ଚାହିଁବି, ଭାଇ ଏଇଟା ଆମ ଓଡ଼ିଶା, ଆମ ମହାପ୍ରଭୁ ଜଗନ୍ନାଥଙ୍କ ଜାଗା। ଏଠି ନିଆଁ ଲଗେଇବ ସିଏ ନା ସେ ନିଆଁରେ ନିଜେ ଜଳିବ, ସେଇଟା ତ ସମୟ କହିବ।
ଏଇଠି ବୁଝିପାରିଲ ନା ଇଏ କାହାକୁ ରୋଷ୍ଟ କରିଥିଲା? ସେଇ ମ ତମ ବାପ ଅଣ୍ଟାଲାଣ୍ଡ ଗାଈକୁ ଇଏ ରୋଷ୍ଟ କଲେ ନା ତମ ଗାଣ୍ଡରେ ଲାଗିବନି। ଆଉ ଆକୁ ନା କେହି ରୋଷ୍ଟ କରିବନି। ଆଉ ଇଏ ବା ବଡ଼ ୟୁଟ୍ୟୁବର, କାହିଁକିନା ତା ଫ୍ୟାନ୍ ଫଲୋ ବହୁତ ବଡ଼ ବଡ଼, ଆଉ ଆମର ନା ଛୋଟ ଛୋଟ। ଗୋଟେ ଭାଇ କମେଣ୍ଟରେ କରିଥିଲେ କି ଯେ ତୁ କାଲି ସକାଳେ ଚ୍ୟାନେଲ୍ ଖୋଲିକି 500 ସବସ୍କ୍ରାଇବର କରି 600 ସବସ୍କ୍ରାଇବର କରିଛୁ, ଆଉ ତୁ ସବୁ ବଡ଼ ବଡ଼ ୟୁଟ୍ୟୁବରଙ୍କୁ ରୋଷ୍ଟ କରୁଛୁ। ମୁଁ ଭାଇ ତୋତେ ଗୋଟେ କଥା କହିବି ନା, ଦେଖ ଭାଇ ରୋଷ୍ଟରେ ନା ବଡ଼ କି ଛୋଟ ନଥାଏ। ଆଉ ଗୋଟେ କଥା କହିବି ତୋତେ, ତୁ ଯେଉଁ ଭାଇ କହୁଛୁ ନା ବଡ଼ ଛୋଟ, ମୋତେ ବା ଭାଇ 20 ସାଲ ହେଲାଣି, ମାନେ ଦାଢ଼ି ଉଠି ଜାଣିପାରୁନୁ। ଶଳା ରାଜୁକୁ କହୁଛ ଶଳା 20 ବର୍ଷ ସିଏ ଗାର୍ଲଫ୍ରେଣ୍ଡ ଧରିକି ବୁଲୁଛି। ଶଳା ମୁଁ ଏଠି ସିଙ୍ଗଲରେ ଭିଡ଼ିଓ ବନଉଛି, ମୋତେ କହୁଛି କାଲି ସକାଳେ ଜନ୍ମ ହେଇଛୁ। ହଉ ଭାଇ ଜନ୍ମ ହେଇଥାଏ ତ ଗାଣ୍ଟି ଯଦି ଫାଟୁଥାଏ ଫାଟୁଥାଏ, ମୋର କ'ଣ ଅଛି?
ବହୁତ ଭଲ ଛୁଆ ଥିଲି ମୁଁ, ତାପରେ ଅଚାନକ ଲାଇଫରେ ଗୋଟେ ଝିଅ ଏଣ୍ଟ୍ରି ମାରିଲା, ତାପରେ ପୁରା ବର୍ବାଦ ହେଇଗଲି ମୁଁ।
ଝିଅ ଏଣ୍ଟ୍ରି ମାରିଲା, ତୁ ବର୍ବାଦ ହେଇଗଲୁ। ବାରେ ଭାଇ ବା, କିନ୍ତୁ ସେ ଝିଅ ବର୍ବାଦ ହେଇନାହିଁ, କାହିଁକିନା ତୁ ସେ ଝିଅକୁ ତ ରୋଷ୍ଟ କରୁନୁ, ଆଉ ଖାଲି ଆ ତା ମା ନେଇକି ଶୋଧୁଥା। ଆଉ ତୁ ଶଳା ଆଉ କାହାକୁ ବର୍ବାଦ କରୁଥା, କିନ୍ତୁ ତାକୁ ବର୍ବାଦ କରୁନୁ, କାହିଁକିନା ତୁ ତାକୁ ଭଲ ପାଉଥିଲୁ। ଆଉ
ଯେ ମୁଁ ସାର୍ଟ ଗୋଟେ ପିନ୍ଧିଛି, ଛିଣ୍ଡା ସାର୍ଟ। ଏ ସାର୍ଟର ଦାମ 400 ଟଙ୍କା ନେଇଥିଲା। ଛିଣ୍ଡା ସାର୍ଟ ପିନ୍ଧିକି ଯାଉଛି, କିନ୍ତୁ 1.5 ଲକ୍ଷ ଟଙ୍କାର ଫୋନ୍ ଆଣିଥିଲି।
ବହୁତ ଭଲ କଥା ଭାଇ, ଚିରା ଡ୍ରେସ୍ ପିନ୍ଧିକି ଯାଉଛୁ ଫୋନ୍ କିଣିତେ ପାଇଁ 1.5 ଲକ୍ଷ ଟଙ୍କାର, କିନ୍ତୁ ଗୋଟେ 400 ଟଙ୍କିଆ ସାର୍ଟ ପିନ୍ଧିକି ଯାଉଛୁ। ସେଇଟାକୁ ଆମମାନଙ୍କୁ ଦେଖୁଛୁ ଯେ ଦେଖ ଆମ ଚିରା ସାର୍ଟ ପିନ୍ଧିକି ଯାଉଛି 1.5 ଲକ୍ଷ ଫୋନ୍ ଆଣିବା ପାଇଁ।
रुको जरा, सबर करो।
ଅଣ୍ଟାଲାଣ୍ଡରେ ଏମିତି କେଉଁ ଭଗବାନ କି ତାକୁ ମୁଣ୍ଡ ଉପରେ ବସେଇ ଦେଇଛନ୍ତି? ସେଇଥିରେ ତ ଭାଇ ତା ଗିଅଣା ଶୁଣିବା ପାଇଁ, ତା ଗାଳି ଶୁଣିବା ପାଇଁ ଆମର କେତେ ଓଡ଼ିଶାର କେତେ କେତେ ଲୋକ, କେତେ କେତେ ଛୋଟ ଛୁଆ ପର୍ଯ୍ୟନ୍ତ ବି କାନ ଖୋଲିକି ରହିଛନ୍ତି ଏପର୍ଯ୍ୟନ୍ତ। କାହିଁକିନା ସେ ଜେଲରୁ ଆସିସାରିଲା ପରେ ନା ଭାଇ ଏବେ ପୁରା କାନ ଖୋଲିକି ରଖିଛନ୍ତି, ତା ଭିଡ଼ିଓ ନୂଆ କେଉଁ ଦିନ ଆସିବ ପୁରା ପାଗଳ ହେଇଯାଉଛନ୍ତି। ମୁଁ ସେଇଆ ବୁଝିପାରୁନି କେଉଁଥିପାଇଁ ଭାଇ ପାଗଳ ହେଉଛନ୍ତି ନା ଭାଇ କାହାକୁ 10 ଟଙ୍କାଟେ ଦାନ କରୁଛି ନା 20 ଟଙ୍କାଟେ କାହାକୁ ଦେଉଛି ନା ଭାଇ କେଉଁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି, କିଛି କରୁନାହିଁ ନା ସେଇଥିରେ। କିନ୍ତୁ ଭାଇ ତାର ଦେଖ ଫ୍ୟାନ୍ ଫଲୋଇଂ, ଆଉ ଭାଇ ତାକୁ କେତେ ଭଲ ପାଉଛନ୍ତି ଆମ ଓଡ଼ିଶାରେ। କିନ୍ତୁ ଭାଇ ଯିଏ ଦାନ କରୁଛି, ଯିଏ ଇଏ କରୁଛି, ତାକୁ କେହି ଭାଇ ସପୋର୍ଟ କରୁନାହାନ୍ତି ଆଜି ପର୍ଯ୍ୟନ୍ତ। ହଉ ଭାଇ, ତମ ମନ ତମ ଇଚ୍ଛା। ଆଉ କଳି ଯୁଗରେ ବି ଭାଇ ଏମିତି, ଯିଏ ଭାଇ ଖରାପ ହେବ ନା, ତାକୁ ସବୁ ବହୁତ ଭଲ ପାଇବେ। ତ କହିମି ଗୋଟେ କଥା ଭାଇ, ଇଏ ଭିଡ଼ିଓରେ ନା ମୁଁ ଗାଳି ଦେଇନଥାନ୍ତି। ଖାସ୍ ଭାଇ ଯେଉଁମାନେ ମୋତେ ଗାଳି ଦେଇଛନ୍ତି, ମୁଁ ସେଇମାନଙ୍କୁ ହିଁ କହିଛି ଯେଉଁ ଗାଳିଟି ଦେଇଛି। ତ କେହି ଭାଇ ଖରାପ ଭାବିବେନି ମୋ ସବସ୍କ୍ରାଇବର ମାନେ, ଦୟାକରିକି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ କି ଯେ ମୁଁ କାହିଁକି ଏ ରୋଷ୍ଟ ଭିଡ଼ିଓଟା ନେଇକି ଆଇଥିଲି ଆଉ କେଉଁଥିପାଇଁ କାହାକୁ ରୋଷ୍ଟ କରିଥିଲି, ଆପଣମାନେ ବୁଝିପାରୁଥିବେ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନେ ଯଦି ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବ। ପୁଣି ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବ। ବାଏ ବାଏ ମୋ ଓଡ଼ିଶା, ପୁଣି ଆଉ ଗୋଟେ ଭିଡ଼ିଓ ଦେଖାବ। Bye bye.
ଦୁଲକେଇ ଦେଇ ଦାଣ୍ଡ ଷଣ୍ଢ ମୁଁ ଷଣ୍ଢ ମୁଁ ଷଣ୍ଢ ମୁଁ।